ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ବଡ଼ ଖବର। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ କରୁଆଝର ନିକଟସ୍ଥ ବ୍ରିଜ୍ ଉପରୁ ତଳେ ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମୃତକଙ୍କ ପରିଚୟ ଫୁଲଝର ଗ୍ରାମର ହେମନ୍ତ ଶବର, ବୟସ 55 ବୋଲି ସୂଚନା ରହିଛି। ସୂଚନା ଅନୁସାରେ ସେ ରବିବାର ଦିନ ପରିବାର ସହ ସେମେଲପାଲି ଗ୍ରାମକୁ ବାହାଘର ଅବସରରେ ଯାଇଥିଲେ। ମଙ୍ଗଳବାର ସନ୍ଧ୍ୟାରେ ସେ ପରିବାର ସଦସ୍ୟଙ୍କୁ ପ୍ରଥମେ ଘରକୁ ପଠାଇ ମୁଁ ପରେ ଆସୁଛି ବୋଲି କହି ସାଇକେଲରେ ନିଜ ଘରକୁ ଫେରୁଥିଲେ। କରୁଆଝର ବ୍ରିଜ୍ ନିକଟରେ ପହଞ୍ଚି ବିଶ୍ରାମ ପାଇଁ ସାଇକେଲକୁ ପାଖକୁ ରଖି ବ୍ରିଜ୍ ଉପରେ ବସିଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ସେ ତଳକୁ ପଡ଼ିଯାଇଥିଲେ। ଭୟାବହ ପଡ଼ିବାରୁ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ଘଟିଥିବା ସୂଚନା ରହିଛି। ବୁଧବାର ସକାଳେ କିଛି ସ୍ଥାନୀୟ ଲୋକ ଶୌଚ ପାଇଁ ଯାଉଥିବା ସମୟରେ ବ୍ରିଜ୍ ତଳେ ମୃତଦେହକୁ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଲାଠୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଏନେଇ ଲାଠୋର ଥାନାରେ ୟୁଡି କେସ୍ ନମ୍ବର 2/2026ରେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ନେଇ ଜଣାପଡ଼ିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ଲାଠୋର ଥାନା ଅଧିକାରୀ ଅବିନାଶ ପ୍ରଧାନ ସୂଚନା ଦେଇଛନ୍ତି।
ଆପଣଙ୍କର ନାଁ କାଣା?
ନୀଲମଣି ଶବର।
କେନ୍ ଗାଁ?
ଫୁଲଝର।
କେନ୍ ଥାନା?
ଲାଠୋର ଥାନା।
ଆପଣଙ୍କର ବଡ଼ ଭାଇ ସାଙ୍ଗେ କିଛି ଗୋଟେ ଘଟଣା ଘଟିଛେ, କହିବେ ସେ ବିଷୟରେ କାଣା ହେଲା ଯେ?
ନାଇଁ, କିଛି ନାଇଁ ଆଜ୍ଞା। ବିହାଘର ଯାଇଥିଲା, ଆଇଲା ବେଲେ ସେ ହେନ ବସିଥିଲା କି କାଣା କଲା, ହେନ ପଡ଼ି ଯାଇକରି ମରିଯାଇଛି।
ମାନେ କେନ୍ଟା ଏଇଟା?
ଏଇଟା କରୁଆଝର ବ୍ରିଜଟା।
ବ୍ରିଜ୍ରେ?
ହଁ।
ଉପରେ ବସିଥିଲେ ଆଉ ଉପରୁ ତଲେ ପଡ଼ିଗଲେ?
ହଁ।
ତମେ କେତେ ହେଲେ ଖବର ପାଇଲ ତାପରେ?
ଆମେ ସକାଳ 6 ବଜେ କି କେତେ ବଜେ ସୁର ପାଇଛୁ।
ସକାଳେ 6 ବଜେ ଖବର ପାଇଲ? ଜାଣି ସାରିଲା ପରେ ପୋଲିସକେ ଖବର କଲ?
ହଁ, ସିଆଡ଼ୁ ଫୋନ୍ କରିଥିଲେ ନା କି, ମୁଇଁ ବି ନି ଜାନିଥିଲି।
ଓହୋ, ଠିକ୍ ଅଛି। ତମକେ କାଣା ଲାଗୁଛେ, ଏଟା ହେଠି ପଡ଼ିଛନ୍ ଆକସ୍ମିକ ଦୁର୍ଘଟଣା ଭଳିଆ ଲାଗୁଛେ କି ଅନ୍ୟ କିଛି ଲାଗୁଛେ?
ଆକସ୍ମିକ ଦୁର୍ଘଟଣା ବୋଲି ଜଣା ପଡୁଛି।
ହେନ୍ତା ତ?
ହଁ।
ଠିକ୍ ଅଛି। ତାଙ୍କର ପୁଅ ଝିଅ କେତେଟା ଅଛନ୍?
ତାଙ୍କର ଝିଅଟେ ପୁଅଟେ।
ପୁଅଟେ ଝିଅଟେ।
ହୁଁ।
ହଁ, ସ୍ତ୍ରୀ ଅଛନ୍ ତାଙ୍କର?
ହଁ, ଅଛନ୍ ଆଜ୍ଞା।
ଗାଁରେ ଏକା ରହୁଛନ୍ ସମସ୍ତେ?
ହଁ।
କେନିକେ ବିହାଘର ଯାଇଥିଲେ ଆଉ ଏଇଟା?
ଏଇଟା ସେମେଲପାଲି।
ସେମେଲପାଲି?
ହଁ।
କେତେ ରାତିରେ?
ନାଇଁ, ଇମାନେ ଯାଇଥିଲେ ରବିବାର ଦିନ।
ହଁ, ଫିରିଲେ କେବେ?
ଫିରିଲେ କାଲି ଫିରବାର କଥା।
କାଲି ଫିରିଛନ୍?
ହଁ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଅଶୋକ ବାଗ ରିପୋର୍ଟ, କୋଶଳ ପ୍ରବାହ। ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।